ବଣ ଜଙ୍ଗଲ ଘେରା ଉପାନ୍ତ ଅଞ୍ଚଳ କାଶୀପୁର ବ୍ଲକ ବାଙ୍କମ୍ବ ପଞ୍ଚାୟତର ଶେଷ ସୀମା ସିନ୍ଦରପଦର ଗାଁର ଆଦିବାସୀ ଛାତ୍ର ଏଲିଏ କୁମାର ମାଝୀ ଦିନକୁ 8ରୁ 9 ଘଣ୍ଟା ପାଠ ପଢ଼ି ଯୁକ୍ତ 2 ବାଣିଜ୍ୟ ପାଠରେ 600ରୁ 499 ମାର୍କ ରଖି ସ୍ୱୟଂଶାସିତ ମହାବିଦ୍ୟାଳୟ ରାୟଗଡ଼ାରେ ଟପର ହୋଇଛନ୍ତି। ତାଙ୍କ ବାପା ଜଣେ କୁଲି ମଜୁରିଆ ହୋଇଥିଲେ ମଧ୍ୟ ପରିବାର ଚଲାଇବା ସହିତ ନିଜ ପୁଅର ପାଠପଢ଼ା ଖର୍ଚ୍ଚ ଦେଉଥିଲେ। ଆଗକୁ ପୁଅ ଏଲିଏ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାର ସ୍ୱପ୍ନ ରଖିଛନ୍ତି। ପୁଅଙ୍କ ପାଠପଢ଼ା ଖର୍ଚ୍ଚ ଅଧିକ ହେଉଥିବାରୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଉପାନ୍ତ ଅଞ୍ଚଳ ପିଲାଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ଏଲିୟ ଏବଂ ପୁଅଙ୍କ ସଫଳତା ପାଇଁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଆଉ ଥରେ ଟିକେ ଆପଣଙ୍କ ପରିଚୟ କହିବେ।
ମୋର ନାମ ଏଲିଆ କୁମାର ସାଉନ୍ତା, ଗ୍ରାମ ସିନ୍ଦେରପଦର। ମୁଁ ରାୟଗଡ଼ା ଅଟୋନମସ୍ରେ ଅଧ୍ୟୟନ କଲେଜରେ ଅଧ୍ୟୟନ କରୁଥିଲି। ମୁଁ ଚଳିତ ବର୍ଷ ଶିକ୍ଷାବର୍ଷରେ ଯୁକ୍ତ 2ରେ ବାଣିଜ୍ୟରେ 83% ରଖି ଉତ୍ତୀର୍ଣ୍ଣ ହୋଇଅଛି। ମୁଁ ଆଦିବାସୀ ଛାତ୍ର ଅନୁସାରେ ମୁଁ ଜିଲ୍ଲାରେ ମଧ୍ୟ ଟପର ଅଛି। ଆଗକୁ ଆଉ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମୋର ସ୍ୱପ୍ନ ରଖିଛି। ମୁଁ ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି। ମୁଁ ଆମ ସାଙ୍ଗସାଥିମାନଙ୍କୁ ଏତିକି ପ୍ରେରଣା ଦେବି ଯେ ପରିଶ୍ରମ ଫଳ କେବେ ବୃଥା ହେବ ନାହିଁ। ପରିଶ୍ରମ କରିବା ଦ୍ୱାରା ଫଳ ମିଠା ହେବ। ବାପା ଜଣେ କୁଲି ମଜୁରିଆ। ସେ ମୋତେ ପ୍ରଥମରୁ ଯୁକ୍ତ 2 ଯାଏଁ ପାଠ ପଢ଼ାଇଛନ୍ତି। ଏବେ ଉଚ୍ଚଶିକ୍ଷା ନିମନ୍ତେ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଯେ ମୁଁ ଯେଉଁ ସ୍ୱପ୍ନ ରଖିଛି ତାହାକୁ ପୂରଣ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କଲେ ମୁଁ ମୋର ସ୍ୱପ୍ନକୁ ପୂରଣ କରିଥାନ୍ତି।
ଧନ୍ୟବାଦ।
ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ report, smile TV news live.